ରାଜଧାନୀରେ ପୁଣି ଆତ୍ମାହୁତି ଉଦ୍ୟମ। ପାରିବାରିକ ବିବାଦ ପାଇଁ ଦେହରେ ନିଆଁ ଲଗାଇଲେ ଯୁବକ। ଖଣ୍ଡଗିରି ଥାନା ଅଞ୍ଚଳର ଏକ ଘରୋଇ କଲେଜରେ ଅଘଟଣ ଘଟିଛି। ଗୁରୁତର ଅବସ୍ଥାରେ ଯୁବକ ଏମ୍ସରେ ଭର୍ତ୍ତି ହୋଇଛନ୍ତି। ତାଙ୍କ ଶରୀରର 15% ପୋଡ଼ିଯାଇଛି। ଭାଇ ଭଉଣୀଙ୍କ ସହିତ ବିବାଦକୁ ନେଇ ଏଭଳି କାଣ୍ଡ କରିଛନ୍ତି ଯୁବକ। ତାଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ। ଯୁବକଙ୍କ ବୟସ 30 ବର୍ଷ ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଯୁବକ ଜଣକ ଜଳି ଯାଇଛନ୍ତି ଏବଂ 15% ତାଙ୍କ ଶରୀର ପୋଡ଼ି ଯାଇଥିବା ଯାହା ସୂଚନା, ଏମ୍ସରେ ଭର୍ତ୍ତି ହୋଇଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ରାଜଧାନୀର ଏକ ଘରୋଇ କଲେଜରେ ସେ ଆଟେଣ୍ଡାଣ୍ଟ ଭାବେ କାମ କରନ୍ତି। ତାଙ୍କର ପାରିବାରିକ ସମସ୍ୟା ଯୋଗୁଁ ସେ ଡିପ୍ରେସନରେ ଥିଲେ ଓ ସେ ଏଇ ଘଟଣାକୁ ନେଇକରି ନିଜେ କଲେଜ ପରିସରରେ ନିଆଁ ଲଗାଇଥିବା କଥା ମଧ୍ୟ କୁହାଯାଉଛି। ତାଙ୍କର ଯେଉଁ ସହପାଠୀ ମାନେ ସହକର୍ମୀମାନେ ଅଛନ୍ତି, ସେମାନେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେଇଥିଲେ। ଏମ୍ସରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ତାଙ୍କର ଯେଉଁଭଳି ଭାବରେ ଭାଇ ଭାଉଜଙ୍କ ସହିତ ରୁହନ୍ତି, ତାଙ୍କର ଘରୋଇ ବିବାଦ ମଧ୍ୟ ରହିଥିଲା। ସେ ବିବାହିତ, ତାଙ୍କର ପତ୍ନୀ ମଧ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଗୋଟିଏ ଷ୍ଟେସନ ଡାଏରୀ କରି ଖଣ୍ଡଗିରି ପୋଲିସ ମାମଲାକୁ ତଦନ୍ତ କରିଛି। ସେ ବର୍ତ୍ତମାନ ତାଙ୍କର ପ୍ରାୟ 15%ରୁ ଅଧିକ ତାଙ୍କର ପୋଡ଼ି ହୋଇଯାଇଛି, ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ତେବେ ଗୋଟିଏ ପରେ ଗୋଟିଏ ଘଟଣା ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଆତ୍ମଦାହ ଘଟଣା ସାମ୍ନାକୁ ଆସୁଛି। ତେବେ ଇଏ ଗୋଟିଏ ରାଜଧାନୀର ଗୋଟେ କଲେଜର ଯେଉଁଭଳି ଭାବରେ କର୍ମରତ ଜଣେ କର୍ମଚାରୀଙ୍କର ଏଇଭଳି ଭାବରେ ଅବସ୍ଥା ରହିଛି। ଆଉ ତାଙ୍କ ସ୍ୱାସ୍ଥ୍ୟ ଉପରେ ଏମ୍ସ କର୍ତ୍ତୃପକ୍ଷ ଉପରେ ନଜର ରହିଛି। ଆଉ ପୋଲିସ ମଧ୍ୟ ଏହାକୁ ନେଇକରି ଗୋଟେ ଷ୍ଟେସନ ଡାଏରୀ କରି ତାକୁ ଏଇ ଘଟଣାକୁ ନେଇକି ନଜରରେ ରଖିଛି। ଦୀପ୍ତି।
ବିଲକୁଲ, ଏବଂ ଇଏ ପୁରା ଘଟଣାର ତଦନ୍ତ ପରବର୍ତ୍ତୀ ସମୟରେ ହେବ। ଯେ ପାରିବାରିକ କଳହ କଥା କୁହାଯାଉଛି, ପ୍ରକୃତରେ କ'ଣ କାରଣ ରହିଥିଲା, ବୟାନ ମଧ୍ୟ ରେକର୍ଡ କରାଯିବ ପରବର୍ତ୍ତୀ ସମୟରେ।
ଦେଖନ୍ତୁ, ବର୍ତ୍ତମାନ ଷ୍ଟେସନ ଡାଏରୀ ହିଁ କେବଳ ରହିଛି। ଆଉ ପରବର୍ତ୍ତୀ ସମୟରେ ଏହାକୁ ଦେଖିକି ତଦନ୍ତ କରିପାରେ ପୋଲିସ ଓ ସେ ଯେଉଁ ଯୁବକ ରହିଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। କାରଣ ନିଜ ଆଡ଼ୁ ମାମଲା ରୁଜୁ କରିଛି ପୋଲିସ। ଯେତେବେଳେ ଘରୋଇ କଲେଜର ସହକର୍ମୀମାନେ, ସହପାଠୀମାନେ ତାକୁ ନେଇକରି ଏମ୍ସରେ ଭର୍ତ୍ତି କରିଛନ୍ତି, ତେବେ ସମ୍ବେଦନଶୀଳ ଘଟଣା ରହିଛି। ତେବେ ତାଙ୍କୁ କାଉନସେଲିଂ କରାଯାଇପାରେ, ପରବର୍ତ୍ତୀ ସମୟରେ ତାଙ୍କୁ ପଚରାଉଚରା କରାଯାଇପାରେ।
ଷ୍ଟେସନ ଡାଏରୀ ବର୍ତ୍ତମାନ ରହିଛି ଘଟଣାଟି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।